ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ ମିଳିତ ସମିତିର ଆନ୍ଦୋଳନ। ତିନୋଟି ଜିଲ୍ଲା ମିଶି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆନ୍ଦୋଳନକାରୀ। ଖୋର୍ଦ୍ଧା ରେଳ ଲାଇନ ପ୍ରକଳ୍ପକୁ ନେଇ ବୈମାତୃକ ମନୋଭାବ କାହିଁକି, ଏ ପ୍ରଶ୍ନ ବର୍ତ୍ତମାନ ଉଠାଉଛନ୍ତି ଆନ୍ଦୋଳନକାରୀ। ଅଭିଯୋଗ ଆଣିଛନ୍ତି ମିଳିତ ସମିତି। ରେଳ ପ୍ରକଳ୍ପ ପାଇଁ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଛି। ଆନ୍ଦୋଳନକାରୀଙ୍କର ଗୋଟିଏ ପ୍ରକାର ଦାବି ରହୁଛି ଯେ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ ମିଳିତ ସମିତି ପକ୍ଷରୁ ଆନ୍ଦୋଳନ କରାଯାଉଛି ଯେ ବୈମାତୃକ ମନୋଭାବ କାହିଁକି କରାଯାଉଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଆନ୍ଦୋଳନକୁ ବର୍ତ୍ତମାନ ଜୋରଦାର କରାଯାଇଛି। ଏକତରଫା ଭାବେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ଆନ୍ଦୋଳନ କରିବା ନେଇ ବୈଠକ ବସିଥିଲା। ଆଜି ତାର ପ୍ରଥମ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଆନ୍ଦୋଳନକୁ ବିଭିନ୍ନ ସଂଗଠନ ସହ ବିଜେପି ଏବଂ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି।
ବିଲକୁଲ, କାହିଁକି ଏଭଳି ଭାବେ ଗୋଟେ ଆନ୍ଦୋଳନର ଇଏ ଦେଖିବାକୁ ମିଳିଛି ଦୃଶ୍ୟ ଏବଂ ଆଗକୁ ଏ ଆନ୍ଦୋଳନ ଆଉ କି ରୂପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ନୂତନ, ସ୍ଥିତି ଟିକେ ଜାଣିବାକୁ ଚାହିଁବୁ, କିଭଳି ଭାବେ ଦେଖୁଛନ୍ତି ସ୍ଥିତି ସେଠି, କ'ଣ ରହୁଛି ତଥ୍ୟ ଆପଣଙ୍କ ପାଖରେ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ବୈଠକ ବସିଥିଲା ଏବଂ କୁହାଯାଇଥିଲା ଯେ ଆସନ୍ତା 14 ତାରିଖରେ ପ୍ରଥମ ଆନ୍ଦୋଳନ ରହିବ। ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ମିଳିତ ସଂଘ ଯେଉଁ ରହିଛି, ସଂଘର୍ଷ ସମିତି ରହିଛି, ସେ ଆନ୍ଦୋଳନକୁ ବର୍ତ୍ତମାନ ପ୍ରଥମ ଦିନରେ ଓହ୍ଲାଇଛି ଆଜି। ଏବଂ କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ସୋନପୁର ଏବଂ ବୌଦ୍ଧ ମଧ୍ୟ ଆଜି ଆନ୍ଦୋଳନ କରୁଛନ୍ତି। ତାଙ୍କ ପ୍ରଥମ ଆନ୍ଦୋଳନ ଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା। ଏ ହେଉଛି ତାହାର ଚିତ୍ର। ଆଜି ସକାଳୁ ସକାଳୁ ସମସ୍ତ ଯେଉଁ ସଂଗଠନ ରହିଛନ୍ତି, ବିଭିନ୍ନ ଯେଉଁ ମିଳିତ ସଂଗଠନର ଆବାହକ ରହିଛନ୍ତି, ତାଙ୍କ ଆହ୍ୱାନ କ୍ରମେ ଯେଉଁ ଜିଲ୍ଲା ଓକିଲ ସଂଘ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ନାଗରିକ କମିଟି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟେ ମାତ୍ର ଦାବି, କିଭଳି ଭାବରେ ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ରହିଛି ତାକୁ ତୁରନ୍ତ କରାଯାଉ। ଯାହା ଦେଖାଯାଉଛି, ଜଙ୍ଗଲ ଜମିର କଥା ଉଠିଥିଲା ବିଗତ ଦିନରେ ଏବଂ ତା ପାଇଁ ବାଦ ବିବାଦ ଉଠିଥିଲା ଯେ ଜଙ୍ଗଲ ଜମିର କ୍ଲିୟରେନ୍ସ ଦିଆଯାଉନି, ଯାହା ପାଇଁକି ଏ ଦାବିଟା ପୂରଣ ହେଇପାରୁନି। ତାକୁ ନେଇକି ମଧ୍ୟ ଏମାନେ ଦାବି କରିଥିଲେ ଯେ ଜଙ୍ଗଲ ଜମିକୁ ତୁରନ୍ତ ଅନୁମତି ଦିଆଯାଉ ଏବଂ ଯେଭଳି ଭାବରେ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ପ୍ରକଳ୍ପ ଶୀଘ୍ର କାମ ସରିବ ତାକୁ ନେଇକି ଧ୍ୟାନ ଦିଆଯାଉ। ସିଧାସଳଖ ଆବାହକ ଅଛନ୍ତି ଯେଉଁ ରେଳପଥ ସଂଘର୍ଷ ସମିତିର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦୀର୍ଘ ଦିନ ପର ଦାବି ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଛି। କ'ଣ ରହିଛି ଆନ୍ଦୋଳନ ପ୍ରତିନିଧି ଏବଂ ଆଗକୁ କ'ଣ ରହିବ?
ପ୍ରକୃତରେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଏଇଟା ଆମର ସ୍ୱାଧୀନତା ପୂର୍ବରୁ ପରିକଳ୍ପନା କରାଯାଇଥିଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା 1995 ମସିହାରେ। ଲୋକେ ଆଶା କରୁଥିଲେ ଯେ 8-10 ବର୍ଷ ଭିତରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଯିବା, କିନ୍ତୁ ଦୁଃଖର କଥା ଆଜି ପାଖାପାଖି 26 ବର୍ଷ ହେଇଗଲା, ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହେଇଛେ। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ବାରି ହଉଛେ। ଆଜି ଆମେ
ଜଙ୍ଗଲ ଜମିକୁ କଥା କୁହାଯାଉଥିଲା, କେନ୍ଦ୍ର ସରକାର ଅନୁମତି ଦେଉନଥିଲେ, ତାକୁ ନେଇକି ତାକୁ ମଧ୍ୟ ବିବାଦ ଦେଖାଇଥିଲା। କିନ୍ତୁ ରାଜ୍ୟ ସରକାର ଜଙ୍ଗଲ ଜମି କୁହନ୍ତୁ କି ତା ଜମି କୁହନ୍ତୁ, ସବୁ ଦେଇସାରିଛନ୍ତି। କୁହାଯାଉନି ଯେ ଲାଗୁନି ଯେ କେନ୍ଦ୍ର ସରକାରକୁ ବି ଅବହେଳା ରହୁଛି?
ପ୍ରକୃତରେ ଜମି ଅଧିଗ୍ରହଣ କରବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଠିକ ଅଛି, ସେ ରାଜ୍ୟ ସରକାର ହଉନ୍ କିମ୍ବା କେନ୍ଦ୍ର ସରକାର, ଅବହେଳା ତ ହେଇଛେ। ସାଧାରଣ ଲୋକେ ସେ ଭିତରକେ ନାଇଁ ଯାନ୍, କାର ପ୍ରକଳ୍ପ ତାଙ୍କ କି ଅବହେଳା କେନ୍ଦ୍ର ସରକାରଙ୍କର ହଉ, ପ୍ରକଳ୍ପ ବିଳମ୍ବ ହେଇଛେ, ତାର ଲାଗି ଜନ ଅସନ୍ତୋଷ ବଢ଼ବାରେ ଲାଗିଛେ। ଆଜି କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ଆଜି ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା ଏକା ସାଙ୍ଗରେ ତିନି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଲୋକଙ୍କର ଅସନ୍ତୋଷ ଜାହିର କରୁଛନ୍ତି।
ନିହାତି ଭାବରେ ନୂତନ, ପୂର୍ବରୁ ବୈଠକ ବସିଥିଲା ଏବଂ ଏ ଆଲୋଚନା ମଧ୍ୟ କରାଯାଉଥିଲା ଯେ ସେମାନେ 14 ତାରିଖରେ ହିଁ ପ୍ରଥମ ଆନ୍ଦୋଳନ କରିବେ। ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ଦାବି ରଖିଛନ୍ତି ଯେ ଯେଉଁ ପ୍ରକଳ୍ପର ନିଷ୍ପତ୍ତି ନିଆଯାଇଥିଲା ସେଇ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କାହିଁକି କରାଯାଉନାହିଁ। ଖବର ଉପରେ ନଜର ରଖନ୍ତୁ ନୂତନ, ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।